ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ ଶ୍ଲୋକ 21 ଏବଂ 22। ଅର୍ଜୁନ ଉବାଚ ଶନୈରୁଭୟୋର୍मध्ये ରଥଂ ସ୍ଥାପୟ ମେ ଅଚ୍ୟୁତ ଯାବଦେତା ନିରୀକ୍ଷେ ଅହಂ ଯୋଦ୍ଧୁକାମନ୍ ବସ୍ଥିତାନ୍ କର୍ମୟା ସହ ଯୋଦ୍ଧବ୍ୟ ମସ୍ମିନ୍ ରଣ ସମୁଦ୍ୟମେ। ଅର୍ଜୁନ ଉବାଚ କହିଲେ, ଶନୈର୍ ସେନାର, ଉଭୟ ଦୁଇ ପକ୍ଷର, ମଧ୍ୟରେ ରଥମ ରଥ, ସ୍ଥାପୟ ଦୟାକରି ରଖନ୍ତୁ, ମେ ମୋର, ଅଚ୍ୟୁତ ହେ ଅଚ୍ୟୁତ, ଯାବତ ଯେପର୍ଯ୍ୟନ୍ତ, ଏତାନ ଏସବୁ, ନିରୀକ୍ଷେ ମୁଁ ନିରୀକ୍ଷଣ କରିବି ବା ଦେଖିବି, ଅହಂ ମୁଁ, ଯୁଦ୍ଧକାମାନ ଯୁଦ୍ଧ କରିବାକୁ ଇଚ୍ଛୁକ, ଅବସ୍ଥିତାନ ଯୁଦ୍ଧ କ୍ଷେତ୍ରରେ ସଜ୍ଜିତ ହୋଇ ରହିଛନ୍ତି, କୈଃ କେଉଁମାନଙ୍କ ସହିତ ମୋତେ ଯୁଦ୍ଧ କରିବାକୁ ହେବ, ମୟା ମୋ ଦ୍ୱାରା, ସହ ସହିତ, ଯୋଦ୍ଧବ୍ୟମ ଯୁଦ୍ଧ କରିବାକୁ ହେବ, ଅସ୍ମିନ୍ ଏହି ରଣଯୁଦ୍ଧ, ସମୁଦ୍ୟମେ ପ୍ରଚେଷ୍ଟାରେ। ଅର୍ଜୁନ ଉବାଚ ଶନୈର ଉଭୟର ମଧ୍ୟେ ରଥଂ ସ୍ଥାପୟ ମେ ଅଚ୍ୟୁତ ଯାବନ୍ଦେତା ନିରୀକ୍ଷେହଂ ଯୋଦ୍ଧୁକାମାନ ଅବସ୍ଥିତାନ କର୍ମୟା ସହ ଯୋଦ୍ଧବ୍ୟ ଅସ୍ମିନ୍ ରଣ ସମୁଦ୍ୟମେ। ଅର୍ଜୁନ କହିଲେ, ହେ ଅଚ୍ୟୁତ, ଦୟାକରି ମୋ ରଥକୁ ଦୁଇ ସେନାର ମଧ୍ୟରେ ରଖନ୍ତୁ, ତାହେଲେ ମୁଁ ଦେଖିପାରିବି କେଉଁମାନେ ଏଠାରେ ଅଛନ୍ତି, କେଉଁମାନେ ଯୁଦ୍ଧ କରିବାକୁ ଇଚ୍ଛୁକ ଏବଂ ଏ ବିରାଟ ଯୁଦ୍ଧ ପ୍ରଚେଷ୍ଟାରେ କେଉଁମାନଙ୍କ ସହିତ ମୋତେ ଯୁଦ୍ଧ କରିବାକୁ ହେବ। ଭାବାର୍ଥ, ଯଦିଓ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ, ତଥାପି ତାଙ୍କର ଅହେତୁକୀ କୃପା ହେତୁ ସେ ତାଙ୍କର ବନ୍ଧୁଙ୍କର ସେବାରେ ନିଯୁକ୍ତ ହୋଇଛନ୍ତି। ସେ ତାଙ୍କର ଭକ୍ତମାନଙ୍କୁ ସ୍ନେହ ପ୍ରଦର୍ଶନ କରିବାରେ କେବେ ହେଲେ ଅବହେଳା କରନ୍ତି ନାହିଁ ଏବଂ ସେଇଥିପାଇଁ ତାଙ୍କୁ ଏଠାରେ ଅଚ୍ୟୁତ ବୋଲି ସମ୍ବୋଧନ କରାଯାଇଛି। ସାରଥୀ ହିସାବରେ ତାଙ୍କୁ ଅର୍ଜୁନଙ୍କର ଆଦେଶ ପାଳନ କରିବାକୁ ହେବ ଏବଂ ଯେଣୁ ସେ ତାହା ପାଳନ କରିବାକୁ ଦ୍ୱିଧାବୋଧ କଲେ ନାହିଁ, ତେଣୁ ତାଙ୍କୁ ଏଠାରେ ଅଚ୍ୟୁତ ବୋଲି କୁହାଯାଇଅଛି। ଯଦିଓ ସେ ତାଙ୍କର ଭକ୍ତ ପାଇଁ ସାରଥୀ ପଦ ଗ୍ରହଣ କରିଛନ୍ତି, ତଥାପି ଏତଦ୍ୱାରା ତାଙ୍କର ପରମ ସ୍ଥିତି ହ୍ରାସ ପାଉନାହିଁ। ପ୍ରତ୍ୟେକ ଅବସ୍ଥାରେ ସେ ପରମ ପୁରୁଷ ଭଗବାନ, ସେ ହୃଷିକେଶ, ସେ ଇନ୍ଦ୍ରିୟମାନଙ୍କର ପ୍ରଭୁ ଅଟନ୍ତି। ଭଗବାନ ଏବଂ ତାଙ୍କ ସେବକ ମଧ୍ୟରେ ଥିବା ସମ୍ପର୍କ ଅତି ମଧୁର ଏବଂ ଦିବ୍ୟ ଅଟେ। ସେବକ ସର୍ବଦା ଭଗବାନଙ୍କୁ ସେବା କରିବା ନିମିତ୍ତ ପ୍ରସ୍ତୁତ। ଠିକ ସେହିପରି ଭଗବାନ ମଧ୍ୟ ସୁଯୋଗ ଖୋଜୁଥାନ୍ତି କିପରି ତାଙ୍କ ଭକ୍ତଙ୍କର ସେବା କରିବେ। ତାଙ୍କର ଜଣେ ଶୁଦ୍ଧ ଭକ୍ତ ଯଦି ତାଙ୍କୁ କିଛି ଆଦେଶ ଦିଏ ବା ଆଦେଶ ଦେବା ଅବସ୍ଥାରେ ସେ ରହିଛି, ତାହେଲେ ଏଥିରେ ବଡ଼ ଖୁସି ହୁଅନ୍ତି ଭଗବାନ। ସେ ନିଜକୁ ଆଦେଶ ଅବସ୍ଥା ଦେବା ଅବସ୍ଥାରେ ନ ରଖି ତାଙ୍କର ଏକ ଶୁଦ୍ଧ ଭକ୍ତଙ୍କୁ ସେ ଅବସ୍ଥାରେ ରଖିବାରେ ସେ ଅଧିକ ଖୁସି ହୁଅନ୍ତି। ପରମ ପ୍ରଭୁ ହିସାବରେ ସବୁ ତାଙ୍କର ଅଧୀନ, ତାଙ୍କର ଆଦେଶାଧୀନ। କେହି ତାଙ୍କ ଉପରେ ତାଙ୍କ ଆଦେଶ ଦେବାକୁ ନାହାନ୍ତି। ଯଦିଓ ସେ ପ୍ରତ୍ୟେକ ପରିସ୍ଥିତିରେ ଅଚ୍ୟୁତ ଅଟନ୍ତି, ପରମ ପ୍ରଭୁ ଅଟନ୍ତି, ତଥାପି ସେ ଯେତେବେଳେ ଦେଖନ୍ତି ଯେ ତାଙ୍କର ଜଣେ ଶୁଦ୍ଧ ଭକ୍ତ ତାଙ୍କୁ ଆଦେଶ ଦେଉଛି, ସେତେବେଳେ ସେ ଦିବ୍ୟ ଆନନ୍ଦ ଲାଭ କରନ୍ତି। ଭଗବାନଙ୍କର ଏକ ଶୁଦ୍ଧ ଭକ୍ତ ହିସାବରେ ଅର୍ଜୁନଙ୍କର ଭାଇମାନଙ୍କ ସହ ଯୁଦ୍ଧ କରିବାରେ କୌଣସି ଅଭିଳାଷ ନଥିଲା, କାରଣ ଦୁର୍ଯ୍ୟୋଧନ କୌଣସି ପ୍ରକାର ଶାନ୍ତିପୂର୍ଣ୍ଣ ପ୍ରସ୍ତାବରେ ରାଜି ନ ହେବାରୁ ବା ଅବାଧ୍ୟତା ଯୋଗୁଁ ସେ ଯୁଦ୍ଧକ୍ଷେତ୍ର ଆସିବାକୁ ବାଧ୍ୟ ହେଲେ। କାରଣ ଦୁର୍ଯ୍ୟୋଧନ କୌଣସି ପ୍ରକାର ଶାନ୍ତିପୂର୍ଣ୍ଣ ପ୍ରସ୍ତାବରେ ରାଜି ହୋଇଲେ ନାହିଁ। ତେଣୁ ଅର୍ଜୁନ ଦେଖିବାକୁ ଖୁବ ଆଗ୍ରହ ହୋଇ ଉଠିଲେ କେଉଁମାନେ ଅନ୍ୟ ପାର୍ଶ୍ୱର ଯୁଦ୍ଧରେ ନେତୃତ୍ୱ ନେଉଛନ୍ତି। ଯଦିଓ ସେ ଯୁଦ୍ଧ କ୍ଷେତ୍ରରେ କୌଣସି ପ୍ରକାର ଶାନ୍ତିପୂର୍ଣ୍ଣ ପ୍ରଚେଷ୍ଟା ନଥିଲା, ତଥାପି ସେ ସେମାନଙ୍କୁ ଆଉ ଥରେ ଦେଖିବାକୁ ଇଚ୍ଛା ପ୍ରକାଶ କଲେ ଏବଂ ବିଶେଷ କରି ସେ ଦେଖିବାକୁ ଇଚ୍ଛା ପ୍ରକାଶ କଲେ ଯେ କେତେ ଦୂର ସେମାନେ ଏକ ଅନିପ୍ସିତ ଯୁଦ୍ଧ କରିବା ପାଇଁ ଆଗଭର ହୋଇଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଧନ୍ୟବାଦ। ଜୟ ଗୁରୁଦେବ, ଜୟ ଗୋପାଳଜୀ।